ଜୁନ୍ 29ରୁ ଜୁନ୍ 27 ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର କାମ। ରତ୍ନଭଣ୍ଡାର ମରାମତି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କର ସୂଚନା। 4 ମାସରୁ ଉର୍ଦ୍ଧ୍ୱ ସମୟରେ 193 ଘଣ୍ଟା 5 ମିନିଟର କାମ ହୋଇଛି। ଭିତର ରତ୍ନଭଣ୍ଡାର କାମ ପ୍ରାୟ ସରିଛି, ଚଟାଣ କାମ ବାକି ଅଛି। ବାହାର ରତ୍ନଭଣ୍ଡାରରେ 5ଟି ଷ୍ଟେନଲେସ୍ ବିମ୍ ଲାଗିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଜୁନ୍ 28ରୁ ଜୁଲାଇ 6 ଯାଏଁ ପର୍ଯ୍ୟାପ୍ତ କାମ ହେବ। ରତ୍ନବେଦୀରେ ଶ୍ରୀଜୀଉ ନଥିବାରୁ ପର୍ଯ୍ୟାପ୍ତ କାମ ହେବ ବୋଲି ସୂଚନା ମିଳିଛି। ରଥଯାତ୍ରା ପରେ ରତ୍ନଭଣ୍ଡାର ସଂରକ୍ଷଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯାହା ବର୍ତ୍ତମାନର ଖବର ଆସୁଛି କି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଏପ୍ରିଲ 29ରୁ ଜୁନ୍ 27 ଯାଏଁ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ଏନେଇ ଶନିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବୈଠକ ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଏପ୍ରିଲ 29ରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା, ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଆଦି ମହାପ୍ରଭୁଙ୍କର ବିଭିନ୍ନ ନୀତି ସମ୍ପନ୍ନ ହେବ। ତେଣୁ ଏହି ସମୟରେ ମରାମତି କାମ ବନ୍ଦ ରହିବ। ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମାତ୍ର ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ନେଇ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଏବେ ହେଇଯାଇଛି। ଏଥିରେ ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ ଏଏସ୍ଆଇ କର୍ମକର୍ତ୍ତା ମଧ୍ୟ ଥିଲେ, ତାଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ। ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକଅପ୍, ତଢ଼ଉକରଣ, ଦେଉଳକରଣ ମଧ୍ୟ ସେଇ ବୈଠକରେ ଥିଲେ। ଆମର ବରିଷ୍ଠ ଅଧିକାରୀମାନେ ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ। ଏବେ କମାଣ୍ଡର ତଢ଼ଉକରଣ, ଦେଉଳକରଣ ଆମକୁ ରିପୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ପୃକ୍ତ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେଇ କ୍ରମରେ ଆସନ୍ତା 29 ଏପ୍ରିଲ 2025 ଚନ୍ଦନ ଅଧିବାସ ଏବଂ 30 ଏପ୍ରିଲ 2025 ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଠାରୁ, ମୁଁ ଆଉଥରେ କହିଦେଉଛି, ଅପ୍ରିଲ 29 ଚନ୍ଦନ ଅଧିବାସ ଏବଂ ଅକ୍ଷୟ ତୃତୀୟା 30/4/2025 ଚନ୍ଦନ ଯାତ୍ରା ଠାରୁ 27/6/2025, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, 29 ଏପ୍ରିଲ ଠାରୁ 27 ଜୁନ୍ ପର୍ଯ୍ୟନ୍ତ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ତେଣୁ ଏଇ ଆଉଥରେ ମୁଁ କହି ରଖୁଛି, 29/4/2025ରୁ 27/6/2025 ତାରିଖ ରଥଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାର ବନ୍ଦ କରିବା ପାଇଁ, କାର୍ଯ୍ୟ ବନ୍ଦ କରିବା ପାଇଁ ଆମର କମାଣ୍ଡର ଏବଂ ବିଭିନ୍ନ ସେବକ, ସମ୍ପୃକ୍ତ ସେବକ ବନ୍ଧୁମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। ଏବଂ ଆମେ ଆଜି ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ସଂରକ୍ଷଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଆମକୁ ସଂରକ୍ଷଣ କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଡିସେମ୍ବର 17 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି 29 ତାରିଖ ଯଦି ବନ୍ଦ ରହିବ ତାହେଲେ 28 ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯାଏଁ 25 ଏପ୍ରିଲ 2024 25 ଯାଏଁ, ଯେଉଁ ଦିନଠୁ ଆରମ୍ଭ ହେଲାଣି ଡିସେମ୍ବର 17 ଠାରୁ ଆରମ୍ଭ କରି, ଯେଉଁଦିନ କୌଣସି ନୀତିକାନ୍ତି ଅଛି କିମ୍ବା କୌଣସି ପ୍ରଶାସନିକ କଟକଣା ଥିଲା, ଯେମିତିକି ଇଂରାଜୀ ନୂଆବର୍ଷ ହେଇପାରେ କିମ୍ବା ମକର ସଂକ୍ରାନ୍ତି ହେଇପାରେ କିମ୍ବା ବନକ ଲାଗି, ପଇତା ଲାଗି ଏବଂ ଅନ୍ୟାନ୍ୟ ଯେଉଁ ମହାଶିବରାତ୍ରି କିମ୍ବା ରାମନବମୀ, ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀ, ପଣା ସଂକ୍ରାନ୍ତି ଇତ୍ୟାଦି ଯେଉଁ ନୀତି ଗୁଡ଼ିକ ଥିଲା, ସେଇ ଦିନ ମାନଙ୍କରେ ଆମର ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ହାରାହାରି ଏବଂ ଆମେ ଆଉ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲେ ଛତିଶା ନିଯୋଗର ପରାମର୍ଶ କ୍ରମେ, ଯେତେବେଳେ ବି ସଂରକ୍ଷଣ କାର୍ଯ୍ୟ ଚାଲିବ ସେତେବେଳେ କୌଣସି ନୀତିକାନ୍ତି ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାରେ କିଛି ଅସୁବିଧା ହେବା କଥା ନୁହଁ। ସେହି କ୍ରମରେ ଯାହା ବି ସଂରକ୍ଷଣ କାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ବିଷୟରେ ବିସ୍ତୃତ ସୂଚନା ଦେଲେ ଏବଂ କିଭଳି ଭାବରେ ଦୀର୍ଘସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯିବ ସେ ଉପରେ ସେବକ ବନ୍ଧୁଗଣ ବି ତା ଉପରେ ଗୁରୁତ୍ୱ ଦେଲେ। 30 ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ସବୁଯାକ ଆମେ ଯଦି କ୍ରମାନ୍ୱୟରେ ଦେଖିବା ଏବଂ ଯାହା ବି କାର୍ଯ୍ୟ ହେଇଛି ତା'ର ଡିଟେଲ୍ ସେବକ କୂଳ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ ସେମାନେ କହିଲେ। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା ତାହା ପ୍ରାୟତଃ ସରିଛି, ଚଟାଣ କାର୍ଯ୍ୟ କେବଳ ବାକି ଅଛି, ଯେଉଁଟାକି ଆମେ ଆଶା କରୁଛୁ ଯଦି ହେଇପାରେ ଏଇ ଯେଉଁ 2-3 ଦିନ ଅଛି ସେମାନେ ତାକୁ ଭିତର ଚଟାଣ ବା ଗ୍ରାନାଇଟ୍ ଫ୍ଲୋରିଂ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ବାହାର ରତ୍ନଭଣ୍ଡାର ଯେଉଁ ମରାମତି କାମ ବା ସଂରକ୍ଷଣ କାର୍ଯ୍ୟ ହେବା କଥା, ସେଇଥିରେ କିଛିଟା ଷ୍ଟୋନ୍ ବା ଯେଉଁ ଖଣ୍ଡଲାଇଟ୍ ଷ୍ଟୋନ୍ର ଯେଉଁ ପରିବର୍ତ୍ତନ ହେବା କଥା, ତାକୁ ସେମାନେ କରିବେ। ଆହୁରି 5ଟି ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବ। ଏବେ 9ଟି ବକ୍ସ ବିମ୍ ଲାଗି ସାରିଲାଣି ଭିତର ରତ୍ନଭଣ୍ଡାର ଉପରେ ଏବଂ ଆହୁରି 5ଟି ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ତାର ସେମାନେ ତିଆରି କରିକି ରଖିଛନ୍ତି। ସୁଯୋଗ ମିଳିଲା ମାତ୍ରେ ଏବେ ଯେତେବେଳେ ସମୟ ପାଇବେ ତାକୁ ଲଗାଇବାର ବ୍ୟବସ୍ଥା କରିବେ। ଏବଂ ଆଗରୁ ଆପଣମାନେ ଜାଣିଛନ୍ତି, ଲେଜର ସ୍କାନିଂ ଏବଂ GPRS survey ହେଲା ପରେ ଯାହା ବି ସାଇଣ୍ଟିଫିକ୍ ୱେରେ କରିବା କଥା ସେଇ ହିସାବରେ ତାକୁ କରାଯାଉଛି। ଯେଉଁଠି ବି ଲୁଜ୍ ବୋଲ୍ଡ ପଥର ରହୁଛି, ତାକୁ ସେମାନେ ପରିବର୍ତ୍ତନ କରୁଛନ୍ତି। ଏବଂ ଯାହା ସେମାନେ ସୂଚନା ଦେଲେ ଅଧିକାରୀ, ଏଏସ୍ଆଇର ଅଧିକାରୀ ବି ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରିବି। 277 ପଥର ଲାଗି ସାରିଲାଣି ଏପର୍ଯ୍ୟନ୍ତ। ଭିତର ରତ୍ନଭଣ୍ଡାରରେ 148 ଗୋଟି ପଥର ଏବଂ ଯେଉଁଠି ବାହାରେ ଅଛି ସେଇଠି ଅମୁହାଁ ଦେଉଳ ଯେଉଁ ଉପରେ ଅଛି, ତାର ବାହାର କାମ ହେଉଛି, ସେଥିରେ ବି 115ଟି ଲାଗି ସାରିଲାଣି। ଏମିତି 277 ବା 277 numbers of khondalite stone ସେମାନେ ପରିବର୍ତ୍ତନ କରିସାରିଲେଣି। ବାହାର ରତ୍ନଭଣ୍ଡାର କାମ ଚାଲୁ ରହିଛି, ସେଥିରେ ବି ଆଉ କିଛିଟା ପଥର ବି ଲାଗିବ। ଯେଉଁ କିଛିଟା ସେମାନେ ଦେଖିଲେ, ତାଙ୍କୁ ଆମକୁ ସୂଚନା ଦେଲେ ଯେ କିଛିଟା ଜାଗାରେ ଷ୍ଟେପ୍ କ୍ରାକ୍ସ ଅଛି, ମାନେ ପଥର ଗୁଡ଼ିକରେ ଯେଉଁ କ୍ରାକ୍ସ ଅଛି ତାକୁ ସିଧାସଳଖ ଭାବରେ କୌଣସି ମରାମତି କରାଯାଇପାରିବନି। ବ୍ରିକ୍ ବାଇ ବ୍ରିକ୍ ଯେମିତି କରନ୍ତି ବା ପଥର ବାଇ ପଥର, ତାକୁ ସେମାନେ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି ଏବଂ ସାଇଣ୍ଟିଫିକ୍ ୱେରେ ତାକୁ କରୁଛନ୍ତି। ଆଉ ଗୋଟେ ସୂଚନା ହେଲା ଯେ କେମିକାଲ ୱାସିଂ କରାହେବ। ଯେଉଁ ଅମୁହାଁ ଦେଉଳ ଅଛି, ତାର ବାହାର ପାର୍ଶ୍ୱର ଡିପ୍ଲାଷ୍ଟିଂ ସରିଯାଇଛି ଏବଂ ପଥର କାମ ସରିଯାଇଛି। ତାର ଯେଉଁ କାମ ରହିବ ତାକୁ ଏବେ ସମୟରେ ବି ତାକୁ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। କାରଣ ଯଦିଓ ଏବେ ବାହାର ଚନ୍ଦନ ଯାତ୍ରା କିମ୍ବା ଭିତର ଚନ୍ଦନ ଯାତ୍ରାରେ ଆମର ଆଲଟ ଲାଗି କିମ୍ବା ପଣା ଭୋଗ କି ଜାତ ଭୋଗ କିମ୍ବା ଚନ୍ଦନ ଲାଗି ସମୟରେ ଆମର ନୀତିକାନ୍ତିରେ ଯେମିତି ପ୍ରଭାବିତ ହେବ ନାହିଁ ଏବଂ କିଛିଟା କଟକଣା ରହିବ। ବାହାର କାମ କଲାବେଳକୁ, ମୁଁ ଯେମିତି କହୁଛି, ଅମୁହାଁ ଦେଉଳର ବାହାର କାମ, ଭିତର କାମ ନୁହଁ, ବାହାର କାମ କଲାବେଳକୁ ଯେମିତି ଏଇ ନୀତି ଚାଲିଥିଲା ବେଳେ, ଆଲଟ ଲାଗି ଚାଲିଥିଲା ବେଳେ କୌଣସି ହିସାବରେ ସେମାନେ କାମ କରିବେ ନାହିଁ ବୋଲି ଆମେ ପରାମର୍ଶ ଦେଇଛୁ, ଯେଉଁଠିକି ଆମର ସେବକ ବନ୍ଧୁଗଣ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ଏବେ ବାହାର ଚନ୍ଦନ, ଭିତର ଚନ୍ଦନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାନ ଯାତ୍ରା ସମୟରେ ଦଇତା ପ୍ରବେଶ ହେଲା ପରେ ଅନବସର ନୀତି, ଗୁପ୍ତ ନୀତି ହୋଇଥିବାରୁ ସେହି ସମୟରେ କୌଣସି ହିସାବରେ ସଂରକ୍ଷଣ କାମ ହୋଇପାରିବ ନାହିଁ ଏବଂ ରଥଯାତ୍ରା ପରଦିନ ଠାରୁ ବାକି କାମ ଚାଲିବ। ଚଳିତ ବର୍ଷ ଜୁନ୍ 27 ତାରିଖ ରଥଯାତ୍ରା ପଡ଼ୁଛି ଏବଂ ଜୁଲାଇ 8 ତାରିଖରେ ନୀଳାଦ୍ରି ବିଜେ ଅଛି। ତା ପୂର୍ବଦିନ ଅର୍ଥାତ୍ ଜୁଲାଇ 7 ତାରିଖ ବି କିଛିଟା ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ରହିବ, ପ୍ରସ୍ତୁତି ରହିବ, ଚାରମାଳ ଇତ୍ୟାଦି। ତେଣୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ଜୁନ୍ 27ରେ ରଥଯାତ୍ରା ହେବ ଏବଂ ମହାପ୍ରଭୁ ଯେତେବେଳେ ରଥରେ ରଥାରୂଢ଼ ହୋଇକରି ତାଙ୍କର ଜନ୍ମବେଦୀକୁ ଯିବେ, ସେହି ସମୟରେ 28 ଜୁନ୍ରୁ 6 ଜୁଲାଇ ପର୍ଯ୍ୟନ୍ତ କାମ ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ମିଳିବ, କାରଣ ସେତେବେଳେ ଶ୍ରୀଜୀଉମାନେ ନଥିବେ ରତ୍ନ ସିଂହାସନରେ। ତେଣୁ ପରାମର୍ଶ ଦିଆଯାଇଛି ଏଏସ୍ଆଇଙ୍କୁ ସେହି ସମୟରେ ଅଧିକ କାମ କରିବା ପାଇଁ ଏବଂ ତାପରେ ବି ନିଶ୍ଚିତ ଭାବରେ କାମ ଲାଗିପାରେ। ତେଣୁ ଆମେ ଆପଣଙ୍କୁ ଏଇ ସୂଚନା ଦେବା ପାଇଁ ଚାହିଁଲୁ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ପରାମର୍ଶ ଦେଇଛନ୍ତି ସେହି ହିସାବରେ ଆମେ ସେବକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ପ୍ରାଶାସନିକ ଦୃଷ୍ଟିକୋଣରୁ ତାକୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଇଛୁ, କାରଣ ଯାହା ବି ସମୟ ମିଳିଛି ତାକୁ ଠିକ୍ ହିସାବରେ ଉପଯୋଗ କରି ସେମାନେ କରୁଛନ୍ତି। ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ କୌଣସି ତରବରିଆ ଭାବେ କୌଣସି ହିସାବରେ ସ୍ଥାୟୀ ମରାମତି ଯେତେବେଳେ କରାଯାଉଛି ଆମେ କରିବା ପାଇଁ ଚାହୁଁନାହୁଁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ସଂରକ୍ଷଣ କାର୍ଯ୍ୟ ଠିକ୍ ହିସାବରେ ହେବ। ମହାପ୍ରଭୁଙ୍କ କୃପାରୁ ରତ୍ନଭଣ୍ଡାର ଯାହା ବି ସଂରକ୍ଷଣ କାର୍ଯ୍ୟ ଚାଲିଛି ଠିକ୍ ହିସାବରେ ସମ୍ପାଦନ ହେବ ବୋଲି ଆମେ ଆଶା କରୁଛୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ Chittaranjan Das, Deputy Superintending Archaeological Engineer, Puri Circle. ବର୍ତ୍ତମାନ ଚାଲୁଥିବା ରତ୍ନଭଣ୍ଡାର କନଜରଭେସନ କାମର ବର୍ତ୍ତମାନ ତାର ମନିଟରିଂ କରୁଛି ଆମର local Puri sub circle conservation team ସହିତ। ଆମେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଡିସେମ୍ବର 17 ତାରିଖରୁ ଆମେ 2024ରୁ ଆମେ ପାଇଲୁ, ଆମେ ଆଲାଉ ହେଲୁ ସେଠି ଭିତରେ କାମ କରିବା ପାଇଁ SOP ଅନୁସାରେ ଏବଂ ସେ SOP ଅନୁସାରେ ASI ତାର ପ୍ରସ୍ତୁତି ମଧ୍ୟ ଜାରି କରିଥିଲା। ତ ପ୍ରଥମେ ଆପଣମାନେ ଜାଣିଛନ୍ତି, ଆମର ନଭେମ୍ବର ମାସରେ ଆମର NGRI Hyderabad ର ସାଇଣ୍ଟିଷ୍ଟ ମାନେ ଆମର GPRS survey କରିଥିଲେ। GPRS ଷ୍ଟଡିର ରିପୋର୍ଟ ଅନୁସାରେ ଆମେ କିଛି ପ୍ରସ୍ତୁତି କରିଥିଲୁ, ଯେଉଁଟାକି ସର୍ଫେସ୍ ଷ୍ଟଡି ଥିଲା ଏବଂ କିଛି ଆମକୁ ଆଉ ତାର ଜିଓମେଟ୍ରି ଦେଇଥିଲା ଆଉ କିଛି ଇନଫର୍ମେସନ୍ ଦେଇଥିଲା। କିନ୍ତୁ ପ୍ରାକ୍ଟିକାଲ ଆପଣମାନେ ଜାଣିଛନ୍ତି, ଷ୍ଟ୍ରକ୍ଚରାଲ କନଜରଭେସନର ASIର ଆଜି ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି, ଆମେ ଯେହେତୁ ଗୋଟେ ଡ୍ରାଏ ମେସିନାରୀ, ବିନା ମସଲାରେ ଏସବୁ ପଥରକୁ ପଥର ଜଏଣ୍ଟ କରି ରଖାଯାଇଛି କେବଳ କ୍ଲାମ୍ପ ଦ୍ୱାରା, ଏବଂ ସେ କ୍ଲାମ୍ପ ଯେତେବେଳେ ଆପଣଙ୍କର ଏଇ ୱେଦରିଂ ଏଫେକ୍ଟ ରହୁଛି, ସାଲାଇନ୍ ଏଫେକ୍ଟରେ, ସେଇଟା ହିଁ ତାର ରଷ୍ଟିଂ ହେବା ଦ୍ୱାରା ମୁଖ୍ୟତଃ ସେଇଥିରେ କ୍ରାକ୍ ଆଉ ଡ୍ୟାମେଜ୍ ହୋଇଛି। ଆପଣମାନେ ଜାଣିଛନ୍ତି, ASIର ଯେତେବେଳେ ଗୋଟେ ମନ୍ଦିର ପ୍ରଥମେ ଆମର ପର୍ଟିକୁଲାରଲି ଆମର କୋଷ୍ଟାଲ ବେଲ୍ଟ ଓଡ଼ିଶାରେ ଆମେ ଯେଉଁ ଲାଇମ୍ ପ୍ଲାଷ୍ଟର ଥିଲା, ସେଇଟା ଆମର ତାର ପୋରସ୍ ଏବଂ ଡେଡ୍ ହେଇଯାଇଥିଲା। ଆମେ ସମ୍ପୂର୍ଣ୍ଣ ଚୂନ ପ୍ଲାଷ୍ଟର ପ୍ରଥମେ ବାହାର କରିଥିଲୁ। ଚୂନ ପ୍ଲାଷ୍ଟର କଲା ପରେ ଆମର କେମିକାଲ ବ୍ରାଞ୍ଚ ତାକୁ ଗୋଟେ କେମିକାଲ କ୍ଲିନ୍ କରିଥିଲେ ତାଙ୍କର ସାଇଣ୍ଟିଫିକ୍ ମେଥଡ଼ରେ। ତାପରେ ଆମେ ଯେଉଁ ଯେଉଁ ପଥର ସବୁ ଖରାପ ହେଇଥିଲା, ଯେଉଁ ଡିକେ ହେଇଥିଲା, ଡ୍ୟାମେଜ୍ ଏବଂ ଯେଉଁଗୁଡ଼ା ସବୁ ବାହାରି ପଡ଼ିଥିଲା, କ୍ରାକ୍ ଥିଲା, ସେସବୁ ପଥର ଆମେ ରିପ୍ଲେସ୍ କରିଛୁ। ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ସାର୍ ଡିଟେଲ୍ କଲେ, ମୁଁ ଆପଣଙ୍କୁ ବିସ୍ତୃତ କହିଦେଉଛି।
କେତେ ଖଣ୍ଡ?
ଆମର ଇନର ଭଣ୍ଡାରରେ 148 ଖଣ୍ଡ ଲାଗିଛି, ଯେଉଁଟା ଇନର ଚେମ୍ବର, ଏବଂ ଆମର ଯେଉଁଟା ଏକ୍ସଟେରିୟର ପାର୍ଟ ଅଛି ଉତ୍ତର ପଟେ ଅମୁହାଁ ଦେଉଳର, ଯେଉଁଟା ମନ୍ଦିର ସ୍ଲୋପ ମନ୍ଦିର ଭଳିଆ ହେଇଛି, ସେଠି 115 ପିସ୍ ଲାଗିଛି। ଏବଂ ଆଉଟର ଭଣ୍ଡାର ଯେଉଁଟା ଆମେ ଜଗମୋହନ ଆଡ଼ୁ ଗଲାବେଳେ ପ୍ରଥମେ ଯେଉଁଟା ଆମେ ପାଉଛେ, ବାହାର ଭଣ୍ଡାର କହୁଛେ, ସେଠି ଆମର ଏବେ ସେଇଟା ୱାର୍କ ଇନ୍ ପ୍ରୋଗ୍ରେସ୍, ଯେଉଁଠିକି ବଡ଼ ବଡ଼ ପଥର ଲାଗୁଛି, କାରଣ ସେଇଟା ଜଗମୋହନର ପାର୍ଟ। ସେଠି ବର୍ତ୍ତମାନ ସୁଦ୍ଧା ଆମର 34 ଖଣ୍ଡ ପଥର ଲାଗିଛି ଏବଂ ସେ କାମ ଚାଲିଛି। କାଲି ସୁଦ୍ଧା ବି ଆମେ 34 ଖଣ୍ଡ ପଥର ଲାଗିଛୁ। ଟୋଟାଲ ଆପଣଙ୍କର 277 ନ୍ୟୁ ଖଣ୍ଡରାଇ ଷ୍ଟୋନ୍, ଯେଉଁଟାକି ଆମକୁ OMC ଯୋଗେଇଛି, ସେଇ ପଥର ଆଜ୍ ପର୍ ଦି ଓରିଜିନାଲ ସେପ୍ରେ, ତାର ଯେଉଁ ସାଇଜ୍ ଏବଂ ଯେଉଁ ସେପ୍, ଯେଉଁ ଡିଜାଇନ୍, କାର୍ଭିଂ, ମୋଲ୍ଡିଂ ଥିଲା, ସେଇ ସେପ୍ରେ ଆମେ କରିଛୁ।
ଟୋଟାଲ ପାଞ୍ଚଟି ବିମ୍ ଆଉ ଲାଗିବାର ବାକି ଅଛି। କେତୋଟି ବିମ୍ ଲାଗିଛି ଆଉ କେତେ ବିମ୍ ଲାଗିବ?
ଆଜ୍ଞା, ଆମର ଯେପରି ଆପଣ ଜାଣିଥିବେ, ଜଗମୋହନରେ ଲୋୟର ପକେଟ୍, ଅପର ପକେଟ୍ ଥିଲା, ସେମିତି ରତ୍ନଭଣ୍ଡାରରେ ଦୁଇଟି ପକେଟ୍ସ ଅଛି। ଏବଂ ଯେହେତୁ ସେଇଟା ଆକ୍ସେସ୍ ହେଇପାରୁନଥିଲା, ଆମେ ସେଇଟା ପ୍ରଥମରୁ ଆକଳନ କରିପାରିଲୁ। କିନ୍ତୁ ମ୍ୟାକ୍ସିମମ୍ କାମ ଆକ୍ଚୁଆଲି ଆମର ସେଇଥିରେ ହିଁ ହୋଇଛି, ଯେଉଁଥିରେ କି ସେ ଯେଉଁ ସବୁ ରଟ୍ ଆଇରନ୍ ବିମ୍ ଥିଲା, ସେଇଟା କମ୍ପ୍ଲିଟଲି ରଷ୍ଟ ଏବଂ ହେଇଯିବା ଦ୍ୱାରା ତାର କର୍ବେଲ ପଥର ଗୁଡ଼ା କମ୍ପ୍ଲିଟଲି ନୂଆ ଲାଗିଲା, ଯେଉଁଟାକି ଆମର ଉପର ପକେଟ୍ରେ ଆମର ଚାରୋଟି ବିମ୍ ଲାଗିଛି, SS beam, box beam, ଏବଂ ଲୋୟର ପକେଟ୍ରେ ଆମର ପାଞ୍ଚଟି ଲାଗିଛି। ସେଠି ଆମର ସବୁ ଯେଉଁ ଟାଇପ୍ର କର୍ବେଲିଂ ସିଷ୍ଟମ୍ ଥିଲା, ସେ କମ୍ପ୍ଲିଟଲି ସେଠି ଷ୍ଟୋନ୍ ଆମର ମ୍ୟାକ୍ସିମମ୍ ଷ୍ଟୋନ୍ ସେଇ ଭିତର ଭଣ୍ଡାର ସେଇଠି ହିଁ ଚେଞ୍ଜ ହେଇଛି। ଆମର କେବଳ ବାହାର ଭଣ୍ଡାର କାମ ରହିଛି। ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଷ୍ଟୋନ୍ ରିପ୍ଲେସମେଣ୍ଟ ପରେ ଯେତେବେଳେ ଆମର ଗ୍ରାଉଟିଂ ସରିଯାଏ, ଜଏଣ୍ଟ ସିଲିଂ ସରିଯାଏ, ତାପରେ ଆମେ ତାକୁ ଷ୍ଟୋନ୍ ବିମ୍କି ଆମେ ଫିକ୍ସ କରୁ। ତ ସେଇଟା ଆମର ବର୍ତ୍ତମାନ ଆମକୁ ଆମ ହାତରେ ଆଉ 3 ଦିନ ଯେଉଁ ସମୟ ଆମକୁ ନିର୍ଦ୍ଧାରିତ ଅଛି, ତା ଭିତରେ ଆମେ ଚାହୁଁଛୁ ଭିତରର କ୍ଲିନିଂ। କାଲି ସାଇନ୍ସ ବ୍ରାଞ୍ଚ ତାଙ୍କର କେମିକାଲ, ତାଙ୍କର ପ୍ରିଜର୍ଭେଟିଭ୍ କାମ ଆପ୍ଲାଏ କରିସାରିଛନ୍ତି। ଆମେ ଯାହା ସ୍କାଫୋଲ୍ଡିଂ ଥିଲା, ସେଇଟା ବର୍ତ୍ତମାନ ଖୋଲା ଚାଲିଛି। ତ ଏଇ 2 3 ଦିନ ଭିତରେ ଆମେ ଚାହୁଁଛୁ ଭିତରର ଯେଉଁ ଫ୍ଲୋର୍ ଥିଲା, ସେଇ ଫ୍ଲୋର୍କୁ ଆମେ ଠିକ୍ କରିବୁ।
ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଯାହାକି ଆମର ଡିସେମ୍ବର 17 ତାରିଖରୁ ଚାଲି ଆସିଅଛି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କାର୍ଯ୍ୟ ହେଇଛି, ମହାପ୍ରଭୁଙ୍କ ଦୟାରୁ କାମ ବହୁତ ମଜବୁତ କାମ ହେଇଛି ଆଉ ସୁନ୍ଦର ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଥିରେ ମଧ୍ୟ ବହୁତ କାମ ବାକି ଅଛି। ଆଉ ମହାପ୍ରଭୁଙ୍କର ବର୍ଷକ ଭିତରେ ବହୁତ ରିଚୁଆଲ, ସେ ରିଚୁଆଲ ଅନୁସାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁତ ଦିନ ବନ୍ଦ ହୋଇଛି। ତେଣୁକରି ଆଗାମୀ ମହାପ୍ରଭୁଙ୍କର ଏପ୍ରିଲ 28 ତାରିଖରୁ ଜୁନ୍ 27 ତାରିଖ, ଯାହାକି ରଥଯାତ୍ରା, ସେତିକି ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ ଏବଂ ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ ଦିନ ରାତି ଲାଗିକିରି ରତ୍ନଭଣ୍ଡାର କାମ ଚାଲିବ। ସେଥିମଧ୍ୟରେ ବାହାର ଯେଉଁ ରତ୍ନଭଣ୍ଡାରର ବାହାର ସାଇଡ଼ର ଯେଉଁ କେମିକାଲ ରିପେୟାରିଂ ଅଛି, ସେ କେମିକାଲ କାମ ଆଗାମୀ ଦିନରେ ମଧ୍ୟ ସେ ମଧ୍ୟ ଆରମ୍ଭ ହେବ। ତେଣୁକରି ଯାହା ବି ହେଇଛି, ପ୍ରଭୁଙ୍କ ଦୟାରୁ ସବୁ ସୁନ୍ଦର।